ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦି ଜଣ ଯାକ ଛିନଛତ୍ର କରିକି ପକେଇଛନ୍ତି ଦେଖ। ତ ଏ ଜାଗାରେ ଥିଲା ବହି ପତ୍ର ସବୁ, ବହି ଖାତା ସବୁ ଥିଲା। ତ ମୋର କିଛି ପୁରୁଣା ବହି ଥିଲା ଆଉ ୟାର କିଛି ପାଠପଢ଼ା ବହି ଅଛି। ତ ତାକୁ ସବୁ ଯାକ ତଳେ ପକେଇକି ତାକୁ ସଜଡ଼ା ସଜଡ଼ି ଆମ ଘରେ ଚାଲିଛି। ତ ଏରା କି ଭାଇ, ଏରା କି ଭାଇ?
ଏଟା ସବୁ ସରିଯାଇଛି।
ସରିଯାଇଛି।
ରଦ୍ଦି।
ଆଉ ସେରା ସବୁ ଆଉଥରେ ଯେଉଁଟା ରଫ୍ ପେପର କରିହେବ ସେପଟେ ରହିଲା, ସେପଟେ ସବୁ ଚାଲିଛି। ପାଖାପାଖି ଏରା ସବୁ ପୁରୁଣା ବହି ଗୁଡ଼ା ନା? ହଁ, ପୁରୁଣା ବହି ଗୁଡ଼ା। ମୁଁ ଏବେ ବାରିପଟେ ଥିଲି, ତ ଆଇସ୍କ୍ରିମ୍ ବାଲା ଆସିଛି, ସେ ବହୁତ ଜୋରେ ପାଟି କରି ଡାକୁଥିଲା। ତ ଚାଲ ଏବେ କୁଲଫି ଆଇସ୍କ୍ରିମ୍ ଖାଇବା। ଯେଉଁ ତଳପଟା ବିସ୍କେଟ୍ ଥିବ, ଉପରେ ଆଇସ୍କ୍ରିମ୍ ଦିଆହେବ, ଯେଉଁ କୁଲଫି ବାଲାର ସେଇ ଆଇସ୍କ୍ରିମ୍। ଆମର ବାରିପଟ ସିଡ଼ି କାମ ହେଉଛି, ତ ମିସ୍ତ୍ରୀ ଆସିଛନ୍ତି। ଚାଲ କୁଲଫି ଆଇସ୍କ୍ରିମ୍ର ମଜା ନେଇ ନେଇ ଦେଖିବାକୁ ଯିବା। ଏଇଠୁ ଶେଷ ହେଉଛି ଆମ ବାରିପଟ ଘର। ତ ଏଇ ତଳପଟେ ସିଡ଼ି ହେଉଛି, ତ ଏ ବାରିପଟକୁ ଯେମିତି ଯାଇ ହେବ ଏଇପଟେ ଚଢ଼ିକି ଉପରେ। ଆମେ ଏବେ ଏଇ ସାଇଡ଼୍ରେ ଚଢ଼ିକି ଆସୁଥିଲୁ, ତ ଏଇପଟେ ଚଢ଼ିକି ଯାଇ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ କାମ ପଡ଼ିଗଲା ପୁଣି ଆଜି। ତ ଘରେ କହିଲେ ଛାତ ଉପରେ ସବୁ ସଫା କର, କାରଣ ଏ ଛାତଟା ଯେମିତି ଚୂନ ଲାଗିଛି ସେମିତି ସେପଟ ଛାତରେ ପୁଟିକି ଚୂନ କ'ଣ ଲାଗିବ। ତ ଚାଲ ଦେଖାଉଛି ଆପଣମାନଙ୍କୁ। ଆରମ୍ଭ ତ ଏଇଠୁ ଏପଟ ନେଇକି ଏଇଟା ହେଲା ଆମ ମାମା ଘର ଛାତ, ବଡ଼ ମାମା ଘର। ତ ଏଇପଟେ ରହିଲା ଆମ ଛାତ। ତ ଏଇଠୁ ସିଆଡ଼େ ସେ ଯାଏଁ ତ ଭାଇ ସେପଟେ ଅଛି। ତ ଏପଟେ ପହଁରା ଆସି ସାରିଛି, ତ ଏଇନେ ଓଳିଆ କାମ ଷ୍ଟାର୍ଟ ହେବ। ତ ଏରା ଯେଉଁ ଲାଗିଛି ତଳେ ଶିଉଳି ଗୁଡ଼ାକ। ତ ଏଇପଟେ ପାଣି ଯାଉଛି ନା, ଏଇପଟେ ସବୁ ଜାଗା ଅଳିଆ ଗୁଡ଼ାକ ଲାଗିଛି, ତ ସବୁ ସଫା ହେବ। ସ୍କାଏ ଲାଇଟ୍ରେ ବି ବହୁତ ସାରା ଧୂଳି ଜମିଛି, ସବୁ ସଫା ହେବ। ସେଠି ବି ଲାଗିବ ଆମର ଚୂନ କି ପୁଟି କ'ଣ ଲାଗିବ, ତ ଏଠି ବି ଲାଗିବ ତାକି। ତ ପୁରା ଏଠୁ ନେଇକି ସେଠି, କାରଣ ବହୁତ ଖରା ହେଉଛି। ଏବେ ଖରା କମ୍ ଅଛି, କାରଣ ଏବେ ସକାଳ 8ଟା ହେଇଛି। ତ ବହୁତ ଯେତେବେଳେ ଟାଣ ଖରା ହେଉଛି, ତ ଏ ଘର ତଳେ ରହି ହେଉନି। ବ୍ଲଗ୍ରେ କହୁଥିଲି, ଏ ତଳେ ଆମ ଘର ଭିତରେ ରହି ହେଉନି, ବହୁତ ଟାଣ ଖରା ହେଉଛି। ତ ସେଥିପାଇଁ ଆମର ଏ ଉପରେ କ'ଣ ହେଲେ ଲଗେଇବା ହେବ। ତ ହ୍ୱାଇଟ୍ ଯାହା ହେଲେ ଜିନିଷଟା ଲଗେଇଲେ ତ ସୂର୍ଯ୍ୟକିରଣ ରିଫ୍ଲେକ୍ସନ୍ ହେବ, ଆମ ଘର ଆଉ ଗରମ ହେବନି। କେତେ ମଇଳା ଏ ଜାଗାରେ ବାହାରୁଛି, ଖାଲି ଗୋଟାରିଲେ ବାଉଁଶଟା ଏତିକି ମଇଳା ବାହାରୁଛି ଜାଗାରେ। ନହେଲେ ଅନ୍ଦାଜ ଲଗେଇବା କେତେ ମଇଳା ଜାଗାରେ ଅଛି। ତା ତଳେ ଏଇଠି ରହିଲା ଆଜବେଷ୍ଟ, ତା ତଳେ ଆମ ଦାଣ୍ଡ ରହିଲା। ତ ସେ ଯାଏଁ ନୀଲ ଛାତ ଆମର। ତ କାମ ଚାଲିଲା ଏବେ। ତ ମୁଁ ଏଇଠି ଓଳେଇ ଓଳେଇ ଯାଉଛି, ସେଠୁ ଧୂଳି ଗୁଡ଼ା ଛଡ଼େଇ ଛଡ଼େଇ ଯାଉଛି। ସେଠୁ ବିଟୁ ଭାଇ ମାଟି ଯୋରାକ ଅଛି ଛାତରେ।
ହାତ ଟିକେ।
ଆମ ଏବେ ଫିନିଶ ଉପରେ, ଏ ଲାଷ୍ଟ ମଇଳା ରହିଲା। ତ ତାପରେ ଆମ ଛାତ ପୁରା ସଫା। ତ ପୁରା ଛାତ ଏବେ ସଫା କରିସାରିଲୁ ଆମେ। କେମିତି ଝାଳ ବୋହୁଛି ଏଠି। ତ ଇଆଡ଼ୁ ଖରାକୁ ଇଆଡ଼ୁ ପୁଣି ଛାତ ଉପରେ ଅଛୁ ଆମେ, କୁଆଡ଼ୁ ଛାଇ ନାହିଁ। ତ ଝାଳ ନାଳ ହେଇକି ପୁରା ଏଇଖିନି କାମ ଏବେ କାମ ଶେଷ ହେଇଗଲା। ତ ଆପଣମାନଙ୍କୁ ମୁଁ ଛାତର ଫିନିସିଂ ଦେଖାଉଛି କେଉଁ ଭଳିଆ ହେଇଛି। ଆମେ ଓଳିଆ ଓଳି ପୁରା ଶେଷ କରିଦେଇଛୁ। ତ କାଲି ପରଦିନ ଭିତରେ ପୁଟି ବି ଆସିକି ଏଠି ଲାଗିଯିବ। ପୁଟି କି ଚୂନ କ'ଣ ଗୋଟେ ଲାଗିବ ସେଥିରେ। ଖାଲି ଏପଟେ ଟିକେ ବ୍ରସ୍ ମରା ହେବ। ତ ଏଇଟା ଛାଡ଼ିଲାନି, କଣ୍ଟା ବ୍ରସ୍ ଆଇଲେ ଉପରଓଳି ଆଜି ମାରିଦେବୁ ଆମେ।
ତ ଆମ ଛାତ ପୁରା ଫିନିସିଂ, ଫାଷ୍ଟରୁ ନେଇକି ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଆମେ ସଫା କରିଦେଇଛୁ ଛାତକୁ। ତ ଏବେ ଆଉ ଉପରେ ଖାଲିରେ ବି ଜଣେ ଚାହିଁବ ଯଦି ଶୋଇପାରିବ। ତ ସ୍କାଇ ଲାଇଟ୍ ଗୁଡ଼ାକ ମଇଳା ବି ଅଛି, ଏରା ବି କଣ୍ଟା ବ୍ରସ୍ ଆସିଲେ ସଫା ହେବ। ତ ଚାରିପଟେ ପୁରା ଛାତ ରେଡ଼ି। ତ ଆଜି ସନ୍ଧ୍ୟାରେ ଏଇ ଜାଗାରେ ଶୋଇବାକୁ ମିଳିବ ଆମକୁ। ବିଟୁ ଭାଇ, ସନ୍ଧ୍ୟାରେ ଆଜି ଆସିବା ଶୋଇବାକୁ ନା? ଶୋଇବାକୁ ଆସିବା ସନ୍ଧ୍ୟାବେଳେ, ପୁରା ମଜା। ତ ଏଇ ସାଇଡ଼୍ ଆପଣମାନଙ୍କୁ ପଛପଟୁ ଜଣାପଡ଼ୁଥିବ। ଏବେ ଏଇପଟେ ଘର ଅଛି, ମୁଁ ଆପଣମାନଙ୍କୁ ଆଉ ଟିକେ ସାଇଡ଼୍ କରି ଦେଖାଉଛି। ତ ଏଇ ଜାଗାରେ ହେଉଛି ସନସେଟ୍ ପଛପଟେ। ତ ଏଇ ଜାଗାରେ ବସି ପଡ଼ିବୁ ଆମେ ସନ୍ଧ୍ୟାରେ, କୁରକୁରି ହଁ ସବୁ ବିସ୍କେଟ୍ ଧରିକି ବସି ପଡ଼ିବୁ ଏ ଜାଗାରେ। ତ ସନ୍ଧ୍ୟା ବିଷୟ ଓଳେଇ ଦେଇଛୁ ନା, ପୁରା ପଟି ଗୋଟେ ପାରିଦେଲେ ଆରାମସେ ଶୁଅ, ବସ, ଯାହା କର। ତ ଆଜି ସନ୍ଧ୍ୟା ବହୁତ ମଜା ହେବାର ଅଛି। ମୁଁ ଏବେ ଗାଧେଇକି ଆସିଲି ହେରି। ମୋତେ ଏବେ ଯିବାର ଅଛି ସିମେଣ୍ଟ ଆଣିବା ପାଇଁ, କାରଣ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ତଳପଟେ ବାରିକୁ ଯିବା ପାଇଁ ପାହାଚ ହେଉଛି, ସେ ପାହାଚରେ ପଥର ଗଡ଼ା ହେବ, ତା ପାଇଁ ସିମେଣ୍ଟ ଦରକାର। ତ ଫ୍ରେଣ୍ଡସ୍, ମୁଁ ଏବେ ସିମେଣ୍ଟ ଧରିକି ପଳେଇ ଆସିଲି। ତ କାଲି ଯେଉଁ ଆମର ସିଡ଼ି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତମ ତଳ ଲାଇନ୍ ଦେଖିଥିଲା, ଏବେ ଡବଲ୍ ଲାଇନ୍ ବି ହେଇସାରିଛି। ଲାଇନ୍ ସିଡ଼ି ହେଇସାରିଛି, ଆଉ ଏଇଠୁ ଚାରି ଲାଇନ୍ ହେବ, ସେ ଯାଏଁ ଯିବ ଚଢ଼ିବା ପାଇଁ। ତ ଛୋଟିଆ ଛୋଟିଆ ସିଡ଼ି ହେଇଛି, ଯେମିତି ବାରିକି ଆସିବାରେ କିଛି ଅସୁବିଧା ନ ହୁଏ। ତ ଦୁଇ ଲାଇନ୍ ହେଇସାରିଛି। ତ ସିମେଣ୍ଟ ସରିଯାଇଥିଲା, ତ ସେଥିପାଇଁ ମୁଁ ଯାଇଥିଲି ଆଉ ସିମେଣ୍ଟ ଆଣିବା ପାଇଁ। ଆଉ ଚାରି ଲାଇନ୍ ହେବ ଏ ଜାଗାରେ। ଚାଲିଛି ଆଜି ଆଳୁ ଭଜା। ଆଳୁ ଭଜା ଭଲ ଭାବେ ରୋଷେଇ କରୁଛି ମାମା।
ତ କହିଥିଲି ତୋର ଫେଭରେଟ୍ ଆଳୁ ଭଜା।
ଆଉ ମୋର ତ ଗୋଲ ଗୋଲ ଫେଭରେଟ୍ ଆଳୁ ଭଜା, ତ ମାମା ସେଥିପାଇଁ କରିଛି ଆଜି।
ଗୋଲ ଗୋଲ କି ଭାଜିଦେବା ଆଉ ମୋ ପୁଅ ଖାଇବା ଆଜି ଆଉ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା ରହୁଛି। ଜୟ ଶ୍ରୀ ଜଗନ୍ନାଥ।